ଅକ୍ଟୋବର କିମ୍ବା ନଭେମ୍ବରରେ ବିହାରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। 243 ଆସନରେ ଭୋଟ ହେବ। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହାରି ଭିତରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏକ ବଡ଼ ଘୋଷଣା କରିଛନ୍ତି। ଏହାକୁ ନେଇ ନିର୍ବାଚନ କାର୍ଯ୍ୟକଳାପ ତୀବ୍ର ହୋଇଛି। ନୀତିଶ ସରକାର ଲୋକଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ନିର୍ବାଚନ ପାଇଁ ପ୍ରତିଶ୍ରୁତି ପେଡ଼ି ଖୋଲିଛନ୍ତି ନୀତିଶ। ବିହାର ସରକାର ବିଜୁଳି ଉପଭୋକ୍ତାଙ୍କୁ 100 ୟୁନିଟ୍ ମାଗଣା ବିଜୁଳି ଦେବାକୁ ଯୋଜନା କରୁଛନ୍ତି। ଶକ୍ତି ବିଭାଗର ପ୍ରସ୍ତାବକୁ ଅର୍ଥ ବିଭାଗ ଅନୁମୋଦନ କରିଛି। ଏ ସମ୍ପର୍କରେ ଏକ ପ୍ରସ୍ତାବ ଖୁବ୍ ଶୀଘ୍ର କ୍ୟାବିନେଟରେ ଅଣାଯିବ। ବଡ଼ ଘୋଷଣା କରିଛନ୍ତି ନୀତିଶ ସରକାର। ନିର୍ବାଚନ ବର୍ଷରେ ନୀତିଶ ସରକାର ବିହାରର ବିଦ୍ୟୁତ ଗ୍ରାହକଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେବାକୁ ଲକ୍ଷ୍ୟ ରଖିଛନ୍ତି। ଲକ୍ଷ ଲକ୍ଷ ଗ୍ରାହକ ଏଥିରୁ ସିଧାସଳଖ ଲାଭ ପାଇବେ। 100 ୟୁନିଟ୍ ମାଗଣା ବିଦ୍ୟୁତ ଦିଆଯିବ, ଯାହା ଉପଭୋକ୍ତାଙ୍କୁ ବିଦ୍ୟୁତ ବିଲ୍ରେ ଆଶ୍ୱସ୍ତି ହେବ। ନୀତିଶ ସରକାରଙ୍କର ଏହି ନିଷ୍ପତ୍ତି ସାଧାରଣ ଲୋକଙ୍କ ପାଇଁ ଲାଭଦାୟକ ହେବ। ସେମାନେ ପ୍ରତି ମାସରେ ଶହ ଶହ ଟଙ୍କା ସଞ୍ଚୟ କରିପାରିବେ। ଏବେ ସମସ୍ତଙ୍କ ନଜର କ୍ୟାବିନେଟ୍ ବୈଠକ ଉପରେ ରହିଛି। ଏହି ବୈଠକରେ ଯୋଜନାକୁ ଚୂଡ଼ାନ୍ତ ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ଯଦି ସବୁକିଛି ଯୋଜନା ଅନୁଯାୟୀ ହୁଏ, ତେବେ ଖୁବ୍ ଶୀଘ୍ର ବିହାରର ଲକ୍ଷ ଲକ୍ଷ ପରିବାର ବିଦ୍ୟୁତ ବିଲ୍ରୁ ଆଶ୍ୱସ୍ତି ପାଇବେ। ତେବେ ଚଳିତ ବର୍ଷ ଶେଷ ଆଡ଼କୁ ବିହାରରେ ନିର୍ବାଚନ ହେବ। ସମସ୍ତ ଦଳ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଭୋଟ ବ୍ୟାଙ୍କକୁ ମଜବୁତ କରିବାରେ ସମସ୍ତ ଦଳ ବ୍ୟସ୍ତ। ଏହି ସମୟରେ ନୀତିଶ ସରକାର ଏହି ଘୋଷଣା ନିର୍ବାଚନ ଯୋଗୁଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି। ତେବେ ଏହି ଯୋଜନା ସହିତ କେନ୍ଦ୍ର ସରକାର ବିଦ୍ୟୁତ ବିଲ୍ରୁ ମୁକ୍ତି ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଦ୍ୟୁତ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆବେଦନକାରୀଙ୍କୁ ଭାରତର ନାଗରିକ ହେବାକୁ ପଡ଼ିବ। ଏହା ସହିତ ଏପରି ଘର ଛାତ ଉପରେ ପ୍ୟାନେଲ ଲଗାଯାଇପାରିବ। ବିଦ୍ୟୁତ ସଂଯୋଗ ରହିବା ଉଚିତ ଏବଂ ପ୍ୟାନେଲ ପାଇଁ କୌଣସି ସବସିଡି ଦିଆଯିବା ଉଚିତ ନୁହେଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।